ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ। ତାର କେହି ବି ନଥାନ୍ତି। ସେ ବହୁତ ଗରିବ ଥାଏ। ଏକ ଦିନେ ସେ ଜଙ୍ଗଲ ସାରା ବୁଲି ଥକି ପଡ଼ିଲା। ହେଲେ ସେ କିଛି ବି ଖାଦ୍ୟ ପାଇଲା ନାହିଁ। ତାକୁ ଜୋର ଭୋକ ହେଉଥିଲା। ତେଣୁ ସେ ଏକ ନଦୀ ନିକଟକୁ ଗଲା। ଆଜି ମୋର ଦିନଟା ପୁରା ଖରାପ, କୋଉଠି ବି ଖାଦ୍ୟ ପାଇଲି ନାହିଁ। ଯାଉଛି ଏଇ ନଦୀରୁ ପାଣି ପିଇକି ଭୋକ ଶୋଷ ମେଣ୍ଟେଇ ଦେବି। ଆଉ କିଛି ଉପାୟ ନାହିଁ। ପଛକେ କାଲିକୁ ପାଖ ଜଙ୍ଗଲକୁ ଯାଇ ଦାନା ଆଣିକି ଆସିବି। ଏହା କହି ଟିକି ଚଢ଼େଇ ସେଇ ନଦୀରୁ ପାଣି ପିଇଲା। ଆଉ ସେଇ ସମୟରେ ସେଇ ନଦୀରେ ଗୋଟେ ଘୋଡ଼େଇ ହୋଇଥିବା ହାଣ୍ଡି ଭାସି ଭାସି ଆସିଲା। ସେଇ ହାଣ୍ଡିରେ ଗୋଟେ ଯାଦୁଗର ଚଢ଼େଇ ବନ୍ଦୀ ହୋଇ ରହିଥିଲା। ଟିକି ଚଢ଼େଇ ସେଇ ହାଣ୍ଡିଟିକୁ ଦେଖି ଭାବିଲା, ଆରେ, ଏଇ ହାଣ୍ଡିଟା କୋଉଠୁ ଭାସି ଭାସି ଆସିଲା? ଏଇଟା ତ ଘୋଡ଼ା ହୋଇଛି, ଏଥିରେ କଣ ଅଛି ମୋତେ ତ ଦେଖାଯାଉନାହିଁ। ଯାଉଛି ସେଇ ହାଣ୍ଡିଟିକୁ ଉପରକୁ ଆଣିବି ଆଉ ଢାଙ୍କୁଣୀ ଖୋଲି ଦେଖିବି ଯେ ସେଥିରେ କଣ ଅଛି। ଏହାପରେ ଟିକି ଚଢ଼େଇ ସେଇ ହାଣ୍ଡିଟିକୁ ଉପରକୁ ଆଣିଲା ଆଉ ଢାଙ୍କୁଣୀଟିକୁ ଖୋଲିଦେଲା। ଆଉ ହଠାତ୍ ସେଇ ହାଣ୍ଡି ଭିତରୁ ଯାଦୁଗର ଚଢ଼େଇଟି ବାହାରି ଆସିଲା। ଟିକି ଚଢ଼େଇ ସେଇ ଚଢ଼େଇକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା ଆଉ ତାକୁ ପଚାରିଲା, ଆରେ ଚଢ଼େଇ, ତୁମେ କିଏ? କୋଉ ଜଙ୍ଗଲର ଚଢ଼େଇ ତୁମେ? ଏଇ ହାଣ୍ଡି ଭିତରେ ପଶି ନଦୀରେ କାହିଁକି ଭାସୁଥିଲ?
ମୁଁ ହେଉଛି ଯାଦୁଗର ଚଢ଼େଇ। ମୁଁ ସୁନ୍ଦରବନ ଜଙ୍ଗଲରେ ରୁହେ। ଆମ ଜଙ୍ଗଲରେ ଏକ ଦୁଷ୍ଟ ତାନ୍ତ୍ରିକ ଚଢ଼େଇ ରୁହେ। ତାର ମୋର ଯାଦୁ ଶକ୍ତି ଉପରେ ଭାରି ହିଂସା। ସେଥିପାଇଁ ସେ ମୋ ସହ ଏମିତି କରିଥିଲା। 5 ଦିନ ହେଲାଣି ମୁଁ ଏମିତି ନଦୀରେ ଭାସୁଛି। ଏଥିରୁ କେହି ବି ମୋତେ ବାହାର କରୁନାହାନ୍ତି। ଏଇ ହାଣ୍ଡିର ଢାଙ୍କୁଣୀ କେହି ବି ଖୋଲୁନାହାନ୍ତି। ଧନ୍ୟବାଦ ଚଢ଼େଇ, ତୁମେ ମୋତେ ଏଥିରୁ ମୁକ୍ତି କରିଦେଲ।
ନାଇଁ ନାଇଁ ଯାଦୁଗର ଚଢ଼େଇ, ଧନ୍ୟବାଦ ଦିଅ ନାହିଁ। ମୁଁ ତୁମକୁ ଏମିତି ବିପଦରୁ ମୁକୁଳାଇ ଦେଲି, ଏଇଟା ଭାବିକି ମୋତେ ବହୁତ ଖୁସି ଲାଗୁଛି। ଏଥର ତମେ ମୁକ୍ତି ହୋଇଗଲ। ତୁମେ ଏଥର ତୁମ ଜଙ୍ଗଲକୁ ଫେରିଯାଅ ଆଉ ସେଇ ତାନ୍ତ୍ରିକ ଚଢ଼େଇ ଠାରୁ ଦୂରେଇକି ରୁହ।
ହଉ, ଠିକ ଅଛି ଚଢ଼େଇ, ମୁଁ ଫେରିଯିବି ଯେ, ହେଲେ ଫେରିଯିବା ଆଗରୁ ତୁମକୁ କିଛି ଦବା ପାଇଁ ଚାହେଁ। ହେଇ ନିଅ ଏଇ ଝୁଡ଼ି। ଏଇ ଝୁଡ଼ିରେ ତୁମେ ଯାହା ଗୋଟିଏ ଜିନିଷ ପକେଇବ, ସେ ସଙ୍ଗେ ସଙ୍ଗେ ଅନେକ ଗୁଡ଼ିଏ ଜିନିଷ ହୋଇଯିବ। ଆଉ ତୁମେ ଏଇ ଝୁଡ଼ି ଦ୍ୱାରା ବହୁତ ଉପକୃତ ହେବ। ହେଲେ ଚଢ଼େଇ, ଏଇ ଝୁଡ଼ିରେ ଗୋଟିଏ ଦିନରେ ଗୋଟିଏ ଥର ଜିନିଷ ପକେଇବ। ଯଦି ତୁମେ ଏଥିରେ ଲୋଭ କରି ଦୁଇଥର କିଛି ପକେଇ ଦିଅ, ତେବେ ଏହା କୋଉ ଲୋଭୀକୁ ସହେ ନାହିଁ। ତେଣୁ ୟା ଦେହରୁ କଳା ଯାଦୁ ବାହାରିବ ଆଉ ତୁମକୁ ଧ୍ୱଂସ କରିଦବ, ସଙ୍ଗେ ସଙ୍ଗେ ମାରିଦବ ସେ। ବୁଝିପାରିଲ ଏଥର? ମୁଁ ଏଥର ଆସୁଛି, ତୁମେ ଏବେ ତୁମ ଘରକୁ ଫେରିଯାଅ।
ଏହାପରେ ଯାଦୁଗର ଚଢ଼େଇ ସେଠାରୁ ଚାଲିଗଲା ଆଉ ଟିକି ଚଢ଼େଇ ତାର ଘରକୁ ଫେରିଲା। ଆଉ ସେ ଫେରିବା ବାଟରେ ଦେଖିଲା ଗୋଟେ ଗଛରେ ଗୋଟିଏ ମାତ୍ର ଫଳ ହୋଇଛି। ଟିକି ଚଢ଼େଇ ସେଇ ଫଳଟିକୁ ଛିଡ଼ାଇ ନେଇ ତା ଘରକୁ ଗଲା। ଆଉ ଘରେ ପହଞ୍ଚି ସଙ୍ଗେ ସଙ୍ଗେ ସେଇ ଫଳଟିକୁ ସେଇ ଝୁଡ଼ିରେ ପକାଇଦେଲା। ସତକୁ ସତ ସାଙ୍ଗେ ସାଙ୍ଗେ ସେଇ ଝୁଡ଼ିରେ ଅନେକ ଗୁଡ଼ିଏ ଫଳ ହୋଇଗଲା। ଟିକି ଚଢ଼େଇ ମନ ଭରିକି ଫଳ ଖାଇଲା ଆଉ ଶୋଇପଡ଼ିଲା। ତାପରେ ସକାଳ ହେଲା। ଟିକି ଚଢ଼େଇର ପରଦିନ ରାତିରେ ରହିଥିବା ଫଳକୁ ସେଇ ଝୁଡ଼ିରେ ପୁଣି ଗୋଟେ ପକାଇଲା ଆଉ ପୁଣି ସେଇ ଝୁଡ଼ିରେ ଅନେକ ଗୁଡ଼ିଏ ଫଳ ହୋଇଗଲା। ତାପରେ ଟିକି ଚଢ଼େଇ ଭାବିଲା, ଯାଉଛି ଏଇ ଫଳ ଗୁଡ଼ିକୁ ନେଇ ବଜାରରେ ବିକ୍ରି କରିବି ଆଉ ବହୁତ ସାରା ଟଙ୍କା ରୋଜଗାର କରିବି ଆଉ ଏହି ଗରିବରୁ ମୁକ୍ତି ପାଇଯିବି।
ଏହାପରେ ଟିକି ଚଢ଼େଇ ଜଙ୍ଗଲ ଭିତରେ ନେଇ ସେଇ ଫଳ ଗୁଡ଼ିକୁ ବିକ୍ରି କଲା। ଆଉ ସେଇ ସମୟରେ ସେଇ ଜଙ୍ଗଲରେ ଥିବା ଦୁଷ୍ଟ କାଳୁ କାଉ ଟିକି ଚଢ଼େଇ ପାଖକୁ ଫଳ ବିକ୍ରି କରୁଥିବାର ଦେଖି ଆସିଲା। ତା ପାଖରେ ଆସି ପହଞ୍ଚି ତାକୁ ପଚାରିଲା,
ଆରେ ଟିକି, ତୁ ଏତେ ଗୁଡ଼ିଏ ଫଳ କୋଉଠୁ ପାଇଲୁ ଯେ ବିକ୍ରି କରୁଛୁ ଆଣି? ଆମ ଜଙ୍ଗଲରେ ତ ଗୋଟେ ଗଛରେ ଫଳ ନାହିଁ, ଫଳର ଘୋର ଅଭାବ ଏଠି। ତୁ ପୁଣି ଏତେ ଗୁଡ଼ିଏ ଫଳ କୋଉଠୁ ପାଇଲୁ?
ଏହାପରେ କାଳୁ କାଉର କଥା ଶୁଣି ଟିକି ଚଢ଼େଇ ତାକୁ ସବୁ ସତ କଥା କହିଦେଲା, କାରଣ ଟିକି ଚଢ଼େଇ ବହୁତ ସରଳ ଥିଲା। କାଳୁ କାଉ ତା କଥା ଶୁଣି ମନେ ମନେ ଭାବିଲା,
ଆରେ ଆରେ, ବା ବା ବା, ଯାଦୁଇ ଝୁଡ଼ି ଭଲ ତ। ଏହି ଟିକି ପାଖରୁ ମୁଁ ସେଇ ଯାଦୁଇ ଝୁଡ଼ିଟିକୁ ଚୋରି କରି ନେଇଯିବି, ଆଉ ସେଇ ଯାଦୁଇ ଝୁଡ଼ିଟି ହିଁ ମୋତେ ଏହି ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ କରିଦେବ। ଭାରି ବଢ଼ିଆ ହେବ। ଯାଉଛି, ଏବେ ଟିକିକୁ ମୋ ଛଳନାରେ ଫସେଇ ଦେବି। ଆରେ ଟିକି, ତୁ ବୋଧେ ମୋତେ ମିଛ କହୁଛୁ। ମୋତେ କାହିଁ ସେମିତି ଲାଗୁଛି। ଝୁଡ଼ିରେ ପୁଣି କେମିତି ଗୋଟେ ଜିନିଷରୁ ଅନେକ ଜିନିଷ ହୋଇବ? ଏକଥା ମୋର କାହିଁ ବିଶ୍ୱାସ ହେଉନାହିଁ। ମୋତେ ଟିକେ ଚାଲେନି ଦେଖେଇବୁ ତୋ ଝୁଡ଼ି।
ଆରେ କାଳୁ କାଉ, ମୁଁ କାହିଁକି ତୁମକୁ ମିଛ କହିବି ଯେ? ମୋ ସହ ଚାଲୁନ ମୋ ଘରକୁ, ଦେଖି ଆସିବ ସେଇ ଝୁଡ଼ି। ଏହାପରେ କାଳୁ କାଉ ଟିକି ଚଢ଼େଇର ଘରକୁ ଗଲା। ଟିକି ଚଢ଼େଇ ସେଇ ଯାଦୁଇ ଝୁଡ଼ିରେ ଗୋଟେ ଫଳ ପକାଇଲା, ଆଉ ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ଫଳ ହୋଇଗଲା। କାଳୁ କାଉ ତା ଆଖିରେ ସବୁ ସତ ଦେଖି ସାରିଲା ପରେ ତା ମନରେ ଆହୁରି ଲୋଭ ବଢ଼ିଗଲା। ସେ ସାଙ୍ଗେ ସାଙ୍ଗେ ଟିକି ଉପରକୁ ଝାମ୍ପ ମାରି ତାର ଥଣ୍ଟରେ ଟିକିକୁ ଖୁମ୍ପି ଖୁମ୍ପି ମାରିଦେଲା, ଆଉ ସେହି ଯାଦୁଇ ଝୁଡ଼ିଟିକୁ ସାଙ୍ଗରେ ନେଇ ତା ଘରକୁ ଚାଲି ଆସିଲା। ଯାଉଛି, ଏଇ ଝୁଡ଼ିରେ ମୋର ଘରେ ଥିବା ଗୋଟେ ସୁନା ମୁଦିକୁ ପକାଇବି, ଆଉ ଏଥିରେ ବହୁତ ସାରା ସୁନା ମୁଦି ହୋଇଯିବ। ମୁଁ ଏଇ ଜଙ୍ଗଲର ଧନୀ ଚଢ଼େଇ ହୋଇଯିବି।
ଆରେ, ଏତେ ଗୁଡ଼ିଏ ସୁନା ମୁଦି ହୋଇଗଲା ମୋର।
ଏହାପରେ କାଳୁ କାଉ ଏତେ ଗୁଡ଼ିଏ ସୁନା ଦେଖି ପୁରା ଖୁସି ହୋଇଗଲା, ଆଉ ତା ମନରେ ଆହୁରି ଲୋଭ ବଢ଼ିଗଲା। ହେଲେ ସେ ତ ଜାଣିନଥିଲା ଯେ ସେଇ ଝୁଡ଼ିରେ ଗୋଟିଏ ଦିନରେ ଦୁଇଥର କିଛି ବି ଜିନିଷ ପକା ହୁଏ ନାହିଁ ବୋଲି। ସେ ଲୋଭ ସମ୍ଭାଳି ନପାରି ପୁଣି ସେଇ ଝୁଡ଼ିରେ କିଛି ସୁନା ପକାଇ ଦେଲା, ଆଉ ସାଙ୍ଗେ ସାଙ୍ଗେ ସେଇ ଝୁଡ଼ିରୁ କଳା ଯାଦୁ ବାହାରିଲା ଆଉ କାଳୁ କାଉକୁ ଧ୍ୱଂସ କରିଦେଲା। କାଳୁ କାଉ ଅତ୍ୟଧିକ ଲୋଭ କଲା, ସରଳ ଟିକି ଚଢ଼େଇର ଜୀବନ ନେଲା, ଶେଷରେ ତାର ଲୋଭରୁ ନିଜକୁ ନିଜେ ଧ୍ୱଂସ କରିଦେଲା। ଅତ୍ୟଧିକ ଲୋଭ ଯୋଗୁଁ ତାର ଜୀବନ ଗଲା।